ପାଇଁ ଆଜି ଆମେ ଗୋଟେ ଆରେଞ୍ଜ କରିଛୁ, ଡାଇରେକ୍ଟ ପବ୍ଲିକଙ୍କ ସହିତ ଇଣ୍ଟରାକ୍ସନ୍ କରିଛୁ। ଆଉ ଛକି ଶୂନ ରଜରେ ସମସ୍ତେ ଦୋଳି ଖେଳନ୍ତି, ବଟ୍ ଆମେ ଟ୍ରାଏ କରୁଛୁ ଏଥର ଛକି ଶୂନ ସମସ୍ତେ ରଜରେ ହିଁ ଖେଳନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ।
ମ୍ୟାଡ଼ାମ୍, ନିଶ୍ଚିତ ଭାବେ ଗୋଟେ ସୁନ୍ଦର ସିନେମା ଆସୁଛି, ତ ଆପଣ କେତେ ଆଶାବାଦୀ ଅଛନ୍ତି, ହଁ ସମସ୍ତଙ୍କ ମନ ପ୍ରାଣକୁ ନେଇପାରିବ କି ନାହିଁ?
କାରଣ ଓଡ଼ିଆ ମୁଭିରେ ମର୍ଡ଼ର ମିଷ୍ଟ୍ରି ଥ୍ରିଲର ବହୁତ କମ୍ ଆସିଛି, ସସ୍ପେନ୍ସ ବାଲା ମୁଭି ବହୁତ କମ୍ ଆସେ। ଆଉ ଲୋକ ଯେଉଁଟା ଏବେକା ଜେନେରେସନ୍ ଛୁଆ ଯେଉଁଟା ଆଶା କରୁଛନ୍ତି ଯାଇକି ସସ୍ପେନ୍ସ ବାଲା ମୁଭି, ସେଇ ମୁଭି ଆସୁଛି। ଆଉ ମାନେ ଫାଷ୍ଟ ଜିନିଷଟା ହେଉଛି କି ଭାଇଙ୍କ ମୁଭି, ଆଉ ଭାଇ ତ ଜାଣିଛନ୍ତି, king always king, superstar, megastar ଅନୁଭବ ଭାଇ। ଆଶା କରୁଛି ବହୁତ ଭଲ ପାଇବା ଦେବେ ଲୋକମାନେ।
ମ୍ୟାଡ଼ାମ୍, 2012ରେ ହେଇଥିବା ବାଳୁଙ୍ଗାକୁ, ବାଳୁଙ୍ଗା ଟୋକା, 14 ବର୍ଷ ପରେ ଆଜି ଆଉଥରେ ରିଲେକ୍ଟ କଲେ, କେମିତି କ'ଣ? ସେତେବେଳେ ଆପଣ କେତେ ବଡ଼ ହେଇଥିଲେ ଏବଂ କିଛି ମନ ଅଛି କି?
ହଁ, ମୁଁ ତ ଛୋଟ ହେଇଥିଲି, ସ୍କୁଲ ପଢ଼ୁଥିଲି, ଆଉ ସେତେବେଳେ ବହୁତ ନାଚିଛି ସେ ଗୀତରେ, ଯେହେତୁ ସେ ବାଳୁଙ୍ଗା ଟୋକା।
କେଉଁ ଗୀତରେ?
ବଟ୍ ଏବେ ଯେହେତୁ ରିମେକ୍ ହେଇଛି 2.0, ଆଉ ଏତିକି ଦୁଃଖର ବିଷୟ ଯେ ଏଇଟାକୁ ଯିଏ ଗାଇଥାନ୍ତେ ହ୍ୟୁମାନ୍ ଭାଇ, ସେ ତ ଆମ ପାଖରେ ନାହାନ୍ତି। ଭାଇ ସେଥିପାଇଁ କାହାକୁ ଏଇ ଗୀତ ନ ଦେଇକି ନିଜେ ଗାଇଛନ୍ତି। ସେଇଟା ହେଉଛି ଗୋଟେ ଫାଷ୍ଟ ଜିନିଷ ଛକି ଶୂନ ମୁଭିକୁ ମାନେ ହିଟ୍ କରାଇବାର। ଆଉ ସେକେଣ୍ଡ ଜିନିଷ ହେଉଛି ୟାପରେ ଗୋଟେ ରୋମାଣ୍ଟିକ୍ ସଙ୍ଗ ବି ଅଛି, ତୁ କି ସେଇ ସପନ ପରି। ଆଶା କରୁଛି ସେଥିରେ ବହୁତ ଭଲରେ ସମସ୍ତେ ରିଲ୍ କରିବେ ଆଉ ସେଇ ଗୀତକୁ ବହୁତ ହାଇଲାଇଟ୍ କରିବେ।
କୁହାଯାଉଛି।
ଲୋକ ବହୁତ ଚୁଜି ହେଇଗଲେଣି ବର୍ତ୍ତମାନ, କଣ୍ଟେଣ୍ଟ ଓରିଏଣ୍ଟେଡ୍ ହେଇଗଲେଣି ପୁରା।
ହଁ।
ସୁପରଷ୍ଟାର ଯଦି ରହିବ ଦିନେ 2 ଦିନ 5 ଦିନ, ତାପରେ ଯଦି କଣ୍ଟେଣ୍ଟ ଯଦି ଭଲ ନଥିବ ତାହେଲେ ସେଇ ଫିଲ୍ମ ଚାଲେ ନାହିଁ। ଆଉ ଓଡ଼ିଆ ସିନେମା ତ ଆଗରୁ ଭଲ ହେଉନଥିଲା, ଗୋଟେ ପରେ ଗୋଟେ ଏବେ ଡେଭଲପ୍ ହେଉଛି। ଭାବୁଛନ୍ତି କି ଏଇ ସିନେମା ବି ସେମିତି ହେଇଥିବ?
ଦେଖନ୍ତୁ, କଣ୍ଟେଣ୍ଟ ତ ଛାଡ଼ି ଦିଅନ୍ତୁ, କାରଣ ମୁଁ ଏଇଟା 100% ଦେଇ କହୁଛି ବହୁତ ବଢ଼ିଆ ହେଇଛି ମୁଭି, ଯାହା ଟିଜରରୁ ଜଣାପଡ଼ୁଛି। ଟିଜର 1, 2 ଦେଖିଲା ପରେ ଲୋକ ଆପେ ଜାଣିଥିବେ। ଆଉ ଯେଉଁ କହୁଛନ୍ତି 3 ଦିନ 4 ଦିନ ଚାଲିବ, ମୁଁ କହୁଛି ଏଇଟା ବୋଧେ ବହୁତ ମାନେ ଯେତିକିଟା ବି ମୁଭି ଆସୁଛି ରଜରେ, ଏଇଟା ସମସ୍ତଙ୍କୁ ହିଟ୍ କରିବ।
ମ୍ୟାଡ଼ାମ୍, କୁହାଯାଉଛି ଯେତେବେଳେ ଗୀତ ଗାଇଲେ ଅନୁଭବ, ହ୍ୟୁମାନ ସାଗର ଗୋଟେ ତାଙ୍କ କଣ୍ଠରେ ବସିଥିଲେ, ସେଇଟା ମଧ୍ୟ ହେଉଛି।
ଆପଣମାନେ ତ ଗୀତ ଶୁଣିଛନ୍ତି, ଜାଣିଥିବେ ନା, ପୁରା ରିଲେଟ୍ କରୁଛି ଗୀତ, ଜଣା ବି ପଡ଼ୁନି ଭାଇ ଗାଇଛନ୍ତି ବୋଲି।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ପାଖରେ ସେ ଟ୍ୟାଲେଣ୍ଟ ଅଛି, ସେ ସ୍କିଲ୍ ଅଛି, ସେ ଦକ୍ଷତା ଅଛି, ଆପଣ ଚାହିଁଲେ ତ ହିରୋଇନ୍ ହେଇପାରିଥାନ୍ତେ, ଅନ୍ୟ କାହାକୁ ଚାନ୍ସ ଦେବା କ'ଣ ଆବଶ୍ୟକ ଥିଲା?
ଦେଖନ୍ତୁ, ଫାଷ୍ଟ।